ଆସି କ'ଣ ପାଠ କଲେ ନା କ'ଣ କଲେ ଯାତ୍ରାରେ?
କିଛି ନାହିଁ, ମୁଁ ତ କିଛି ଜାଣିନଥିଲି, ଆସି ଶିଖିଲି ପ୍ରଥମେ। ଆମର ଯୋଉ ଫାଷ୍ଟ ଆସି ପକାନ୍ତି 1 2 1 2 ଗୋଟେ ଥିଲା ଆମର, ଅଛି ବି ଯାତ୍ରାରେ, ଆଗରୁ ଥିଲା, ଏବେ ଆଉ ନାହିଁ। ଏବେ ତ ସମ୍ପୂର୍ଣ୍ଣ କଳାକାର ତିଆରି ହେଇକି ଆସୁଛନ୍ତି, ସେତେବେଳେ ଆସି ଏଇଠି ତିଆରି ହେଉଥିଲେ, ଆସି ପକଉଥିଲୁ 1 2 ଆଉ ତାପରେ ଧୀରେ ଧୀରେ ଆଉ ଆଗକୁ।
ଇତିମଧ୍ୟରେ କେତେଟା ପାର୍ଟି ଆପଣଙ୍କର ହେଇଗଲାଣି?
ପାର୍ଟି କେତେଟା ହେଲାଣି, କେତେଟା ହେଲାଣି କହିହେବନି।
30, ବହୁତ ପାର୍ଟି ହେଇଗଲାଣି।
ନାଇଁ, ବେଶୀ ହେଇନି। ମୋ ଯାତ୍ରା ଜୀବନଟା ଯେତେ ବର୍ଷ ସେଇ ଅନୁସାରେ ପାର୍ଟି ବେଶୀ ହେଇନି, କାରଣ ମୁଁ କୋଣାର୍କରେ ବହୁତ ଦିନ ରହିଗଲି, ତେଣୁ ଅନୁଷ୍ଠାନ ବେଶୀ ଚେଞ୍ଜ ହେଇନି। ରଙ୍ଗମହଲ ବର୍ଷେ, କଳିଙ୍ଗ ବର୍ଷେ, ଆଉ ଇଷ୍ଟର୍ଣ୍ଣ ବ୍ଲୁରେ ରହିଯାଇଥିଲି 5-6 ବର୍ଷ, ପାର୍ବତୀରେ 5-6 ବର୍ଷ, ଆଉ ଏମିତି ହେଇ ଚାଲିଛି ଆଉ।
ଆପଣଙ୍କ ଏଇ ଯୋଉ କ୍ୟାରିୟର ଭିତରେ, ଯାତ୍ରାର ଯାତ୍ରା ଭିତରେ କୋଉ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ସେତେବେଳେ ସବୁଠାରୁ, ସେତେବେଳେ ନୁହଁ, ଆଜିକା ଡେଟ୍ରେ ବି ମୋତେ ଭଲ ଲାଗେ ସବୁଠାରୁ କଉଡ଼ି ଖେଳ। 2003 ମସିହାର ନାଟକ କଉଡ଼ି ଖେଳ ହେଉଛି ମୋ ଜୀବନର ଗୋଟେ ମାଇଲ ଖୁଣ୍ଟ। ସେ ନାଟକ ମୁଁ ଭୁଲି ପାରିବିନି କେବେ ବି।